ଏଣିକି ଶ୍ରଦ୍ଧାଳୁଙ୍କ ପାଇଁ ସବୁ ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। ସାନିଟାଇଜେସନ ପାଇଁ ବନ୍ଦ ରଖିବାକୁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ଅନ୍ୟାଦେଶ ପର୍ଯ୍ୟନ୍ତ ଜାରି ରହିବ ପ୍ରକ୍ରିୟା। ପୂର୍ବରୁ ଛତିଶା ନିଯୋଗରେ ପାରିତ ହୋଇଥିଲା ପ୍ରସ୍ତାବ। ନନ୍ଦନକାନନରେ 3 ଶାବକଙ୍କୁ ଜନ୍ମ ଦେଲା ଧଳା ବାଘୁଣୀ ବିଜୟା। ସକାଳେ ଗୋଟିଏ ଏବଂ ଅପରାହ୍ନରେ ଆଉ 2 ଛୁଆଙ୍କୁ ଜନ୍ମ। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସୂଚନା। ଶିକ୍ଷାନୁଷ୍ଠାନରେ ବ୍ୟାପୁଛି କରୋନା। ଭୁବନେଶ୍ୱର ଆଲେନ୍ ଇନଷ୍ଟିଚ୍ୟୁଟ୍ରେ 20 ପଜିଟିଭ୍ ପରେ ଶିକ୍ଷାନୁଷ୍ଠାନ ସିଲ୍। ସେପଟେ ଭୁବନେଶ୍ୱର ଆଇଆଇଟିର 10 ଏବଂ ରାଉରକେଲା ଏନ୍ଆଇଟିର 10 ଛାତ୍ରଛାତ୍ରୀ ମଧ୍ୟ ପଜିଟିଭ୍। ସେପଟେ ରାଜ୍ୟରେ 290 ପଜିଟିଭ୍। ଏବଂ ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଏ ବର୍ଷ ବି କରୋନା କଟକଣାରେ ପର୍ବ ପାଳନ। ମେଳଣରେ ରହିବେ କମ୍ ସଂଖ୍ୟକ ଲୋକ। ସେପଟେ ଆଜି ଶ୍ରୀଜୀଉଙ୍କର ରାଜରାଜେଶ୍ୱର ବେଶ।